ପ୍ରୟାଗରାଜ ଜଙ୍କସନରୁ କଟକ ଆସୁଥିବା ବେଳେ ମାଧୁରୀ ଯାଦବ ନାମକ ଜଣେ 31 ବର୍ଷୀୟା ମହିଳା ନିଖୋଜ ଅଛନ୍ତି। ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ପାଖକୁ ଟ୍ରେନ ଯୋଗେ ଆସୁଥିଲେ। 7 ତାରିଖରୁ ପ୍ରୟାଗରାଜରୁ ବାହାରିଥିଲେ। ହେଲେ ଢେଙ୍କାନାଳ ଷ୍ଟେସନରୁ ସେ ତାଙ୍କ ସ୍ୱାମୀଙ୍କୁ ଫୋନରେ ଯୋଗାଯୋଗ କରିଥିଲେ। ହେଲେ କଟକ ଷ୍ଟେସନରେ ଆଉ ଓହ୍ଲାଇ ନଥିଲେ କି ଟିକେଟ ଅନୁଯାୟୀ ଉକ୍ତ ବଗି ବା ସିଟ୍ରେ ମଧ୍ୟ କେହି ନଥିଲେ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ମାଧୁରୀ ଯାଦବଙ୍କର କିଛି ଖୋଜ ଖବର ପାଆନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ତାଙ୍କ ସ୍ୱାମୀ ଅନୁରୋଧ କରିଛନ୍ତି। ତେବେ ନମ୍ବର ଗୁଡ଼ିକ ହେଉଛି 8009598270, 7008645491, ସେହିଭଳି 8081361378। ଆର ନମ୍ବରଟି ହେଉଛି 9861469935। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କର କୌଣସି ସନ୍ଧାନ ପାଆନ୍ତି, ତେବେ ଆମ ସମ୍ଭବ ଟିଭି ଓଡ଼ିଆ କାର୍ଯ୍ୟାଳୟ ସମେତ ଏହି ନମ୍ବର ମାଧ୍ୟମରେ ଯୋଗାଯୋଗ କରିବା ସହିତ ନିଖୋଜ ମହିଳାଙ୍କ ପତ୍ତା ପ୍ରଦାନ କରିବାକୁ ସେ ଅନୁରୋଧ କରିଛନ୍ତି। ତେବେ ପୁଣି ଥରେ ସେହି ଖବର, ପ୍ରୟାଗରାଜ ଜଙ୍କସନରୁ କଟକ ଆସୁଥିବା ବେଳେ ମାଧୁରୀ ଯାଦବ ନାମକ ଜଣେ 31 ବର୍ଷୀୟା ମହିଳା ନିଖୋଜ ଅଛନ୍ତି। ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ପାଖକୁ ଟ୍ରେନ ଯୋଗେ ଆସୁଥିଲେ। 7 ତାରିଖରୁ ପ୍ରୟାଗରାଜରୁ ବାହାରିଥିଲେ। ହେଲେ ଢେଙ୍କାନାଳ ଷ୍ଟେସନରୁ ସେ ତାଙ୍କ ସ୍ୱାମୀଙ୍କୁ ଫୋନରେ ଯୋଗାଯୋଗ କରିଥିଲେ। ହେଲେ କଟକ ଷ୍ଟେସନରେ ଆଉ ଓହ୍ଲାଇ ନଥିଲେ କି ତାଙ୍କ ଟିକେଟ ଅନୁଯାୟୀ ସେ ଉକ୍ତ ବଗି ବା ସିଟ୍ରେ ମଧ୍ୟ କେହି ନଥିଲେ। ଯଦି କେହି ସହୃଦୟ ବ୍ୟକ୍ତି ମାଧୁରୀ ଯାଦବଙ୍କର କିଛି ଖବର ପାଆନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ତାଙ୍କ ସ୍ୱାମୀ ତଥା ସମ୍ଭବ ଟିଭି ଓଡ଼ିଆ କାର୍ଯ୍ୟାଳୟ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ କୌଣସି ସହୃଦୟ ବ୍ୟକ୍ତି ତାଙ୍କର ସନ୍ଧାନ ପାଇବେ, ତେବେ 8009598270, 7008645491 ଏବଂ 8081361378 ଏବଂ ଆର ନମ୍ବରଟି ହେଉଛି 9861469935।